ପୁଣି ଆଗକୁ ବଢ଼ିଲା ମୌସୁମୀ। ମୌସୁମୀ ବାୟୁ ପୁଣି ଆଗକୁ ବଢ଼ିଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ମଧ୍ୟ ଏହା ଫଳରେ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଏହା ଅଗ୍ରସର ହୋଇଛି ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତାହେଲେ ପୁରା ରାଜ୍ୟକୁ ଯଦିଓ ମୌସୁମୀ ଛୁଇଁ ନାହିଁ, ବିଚ୍ଛୁରିତ ଭାବରେ ଗୋଟିଏ ଗୋଟିଏ ଜିଲ୍ଲା ଅଗ୍ରସର ହେଉଛି ଏବଂ ଆଜି ଯାହା ସୂଚନା ମିଳୁଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ଏବଂ ମୌସୁମୀ ପ୍ରଭାବରେ ଏଥର କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ଏବଂ ଯଦି ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଛି, ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏ ଚିନ୍ତାର ବିଷୟ। କିନ୍ତୁ ମୌସୁମୀ ଆଗକୁ ବଢ଼ୁଛି, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ମୌସୁମୀ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ମୌସୁମୀ, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହୋଇଛି ମୌସୁମୀ, ବର୍ତ୍ତମାନ ସ୍ଥିତି କ'ଣ ଜଣାପଡ଼ୁଛି? ବର୍ଷା କେତେ ମାତ୍ରାରେ ହେଉଛି, କେଉଁଠି କେଉଁଠି ହେଉଛି?
ତେଣୁ ସୁପ୍ରିୟା, ଏବେ ମୌସୁମୀ ଧୀରେ ଧୀରେ ଆଗକୁ ଅଗ୍ରସର ହେବା ପାଇଁ ପାଣିପାଗର ସ୍ଥିତି ସହାୟକ ହେଉଛି। ଆଜି ଆଇଏମଡି, ଭାରତୀୟ ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ମୌସୁମୀ ମହାରାଷ୍ଟ୍ର, ତେଲେଙ୍ଗାନା, ତା ସହ କର୍ଣ୍ଣାଟକର କିଛି ଅଞ୍ଚଳ, ଓଡ଼ିଶାର କିଛି ଅଞ୍ଚଳ, ଝାଡଖଣ୍ଡ, ବିହାର ଆଦି ଅଞ୍ଚଳକୁ ଆହୁରି ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ତେବେ ଆଜି ଦେଖିବେ ପାଣିପାଗ ବଦଳି ଯାଇଛି ଅନେକ ଅଞ୍ଚଳରେ, ଯେହେତୁ ମୌସୁମୀ ଧୀରେ ଧୀରେ ସକ୍ରିୟ ହେଉଛି ଆଉ ସକାଳୁ ମଧ୍ୟ ତାର ପ୍ରଭାବ ଦେଖିବା ପାଇଁ ମିଳିଛି। ବର୍ଷା ଅନେକ ଜିଲ୍ଲା ଦେଖିବା ପାଇଁ ମିଳିଛି। ଏଇ ମାସ ଶେଷ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ଅଛି, ଯାହାକି ମୌସୁମୀକୁ ଆହୁରି ଅଧିକ ପ୍ରଭାବୀ ହେବା ପାଇଁ, ଅଧିକ ବର୍ଷା କରିବା ପାଇଁ ସହଯୋଗ କରିବ। ତା ସହ ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଯଦି ଲାଗ ଲାଗ ଏ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହେଲେ ମୌସୁମୀ ରାଜ୍ୟରେ ଆହୁରି ସକ୍ରିୟ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ବର୍ଷାକୁ ନେଇକି ଚେତାବନୀ ଜାରି କରିଛି ଅନେକ ଅଞ୍ଚଳକୁ। ଆଜି ସକାଳେ ମଧ୍ୟ ଆମେ ଦେଖୁଥିଲୁ କେନ୍ଦୁଝର, ମୟୂରଭଞ୍ଜ, ତା ସହ ଦକ୍ଷିଣ ଓଡ଼ିଶା ଯଦି ଦେଖିବେ ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଅଞ୍ଚଳରେ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା ସକାଳ ସମୟରେ। ସେଠି ପ୍ରବଳରୁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଥିଲା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଆଜି ପୁରା ମେଘୁଆ ପାଗ ରହିଛି, ବର୍ଷା ମଧ୍ୟ ସକାଳୁ ଦେଖିବା ପାଇଁ ମିଳୁଛି। ଆଉ ଆସନ୍ତାକାଲି ସକାଳ ଯାଏଁ ମଧ୍ୟ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା କୁ ଚେତାବନୀ ଦିଆଯାଇଛି, ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏଠି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ପବନ ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି। କୋରାପୁଟରେ ଅଧିକ ବର୍ଷା ହେବାର ଆଲର୍ଟ ଦେଇଛି ପାଣିପାଗ ବିଭାଗ। ତା ସହ ପବନ ମଧ୍ୟ ରହିବ ଅନେକ ଅଞ୍ଚଳରେ। କିନ୍ତୁ ଉପକୂଳ ଓଡ଼ିଶାର କିଛି ଅଞ୍ଚଳ ଆମେ ଦେଖୁଛୁ ଗୁଳୁଗୁଳି ମଧ୍ୟ ଜାରି ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟରେ ଗୁଳୁଗୁଳି ମଧ୍ୟ ରହିଛି ଆର୍ଦ୍ରତା ଅଧିକ ରହିଥିବା କାରଣରୁ। ତା ସହ ମୌସୁମୀ ବର୍ଷା ସକ୍ରିୟ ରହିଥିବା କାରଣରୁ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ନିହାତି ଭାବେ ଆଜିଠୁ ତ ପାଗ ଧୀରେ ଧୀରେ ବଦଳୁଛି, ଆମେ ଦେଖିବା ପାଇଁ ପାଉଛୁ ବର୍ଷା ଆରମ୍ଭ ହେଇସାରିଛି ଅନେକ ଜିଲ୍ଲାରେ। କିନ୍ତୁ ଯଦି ଆପଣ ଜୁନ ମାସର ସ୍ଥିତି ଦେଖିବେ ସୁପ୍ରିୟା, ତାହେଲେ ମୌସୁମୀ ପୁରା ଦୁର୍ବଳ ସ୍ଥିତିରେ ଥିଲା ଓଡ଼ିଶାରେ ଛୁଇଁବା ପରଠାରୁ। ଜୁନ 1 ତାରିଖରୁ ଗତକାଲି 21 ତାରିଖ ମଧ୍ୟରେ ରାଜ୍ୟରେ ମାତ୍ର 67 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 125.7 ମିଲିମିଟର ତୁଳନାରେ 47% କମ ରହିଥିଲା। 11ଟି ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ନିଅଣ୍ଟିଆ ସ୍ଥିତି ରହିଛି, 60%ରୁ କମ ବର୍ଷା ହେଇଛି। ନିହାତି ଚାଷ ପାଇଁ ଆଉ ଏଇ ଗରମ ଗୁଳୁଗୁଳିରୁ ମୁକ୍ତି ପାଇଁ ବର୍ଷା, ମୌସୁମୀ ବର୍ଷାର ଆବଶ୍ୟକତା ରହିଛି। ଧୀରେ ଧୀରେ ମୌସୁମୀ ଆଗକୁ ଅଗ୍ରସର ହଉଛି, ସକ୍ରିୟ ହଉଛି। ଲଘୁଚାପ ସୃଷ୍ଟି ହେଲେ ଏହା ମୌସୁମୀକୁ ଆହୁରି ସହାୟକ ହବ। ଆଶା ରହୁଛି କି ପାଣିପାଗ ବିଭାଗର ଆଲର୍ଟକୁ ଦେଖିକି ବର୍ଷା ବିସ୍ତାର ଭାବେ ଓଡ଼ିଶାରେ ହବ।
ଓକେ ମୌସୁମୀ, ଯାହା ଆପଣ କହୁଛନ୍ତି ଯେ ବର୍ଷା ବିସ୍ତାର ଭାବେ ଓଡ଼ିଶାରେ ହେବ ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ଯେ ବର୍ତ୍ତମାନ ପାଗ ଅନୁକୂଳ ଅଛି, ଯାହା ମୌସୁମୀକୁ ଆଗକୁ ବଢ଼ାଉଛି ଏବଂ ସକ୍ରିୟ ମଧ୍ୟ କରାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ସହିତ ରହିଥିଲେ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଅଗ୍ରସର ହେଉଛି ମୌସୁମୀ। ବଲାଙ୍ଗୀର, ସୁନ୍ଦରଗଡ଼ ଦେଇ ଏହା ଅଗ୍ରସର ହେଉଛି ଏବଂ ଅନେକ ସ୍ଥାନରେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟାରେ ବାକି ଅଞ୍ଚଳକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।